ନମସ୍କାର, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ ତ ମୋର ପୂର୍ବ ଭିଡ଼ିଓରେ ମା ମଝିଘରିଆଣୀ ମନ୍ଦିର ଦେଖିଥିବେ। ତେବେ ଚାଲନ୍ତୁ ଆଜି ଦେଖିବା ରାୟଗଡ଼ା ଠାରୁ ପାଖାପାଖି 20 କିଲୋମିଟର ଡିଷ୍ଟାନ୍ସରେ ଥେରୁବାଲି ପାଖରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିର। ଆଉ ମୁଁ ତ ସନ୍ଧ୍ୟା ସମୟରେ ଯାଇଥିଲି ସେ ମନ୍ଦିର, ତ ସେ ମନ୍ଦିର କେମିତି ରହିଛି ଚାଲନ୍ତୁ ଦେଖିବା।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଲକ୍ଷ୍ମୀନାରାୟଣ ମନ୍ଦିର ସାମ୍ନାରେ। ବାହାରୁ ତ ଦେଖିବା ପାଇଁ ମନ୍ଦିର ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଦୂରରୁ କେତେ ଦୂରରୁ ଆପଣଙ୍କୁ ମନ୍ଦିର ଦେଖାଯାଉଛି। ବର୍ତ୍ତମାନ ଗେଟ୍ ଠାରୁ ମନ୍ଦିରର ଡିଷ୍ଟାନ୍ସ ଟିକେ ରହିଛି। ତ ଚାଲନ୍ତୁ ମନ୍ଦିର ପାଖକୁ ଯିବା ଆଉ ଦେଖିବା ମନ୍ଦିର କେମିତି ଦେଖାଯାଉଛି। ହଁ, ଏଠି ଆମେ ନୂଆ ଆସିଛେ ଏଠି ଦେଖିବା ପାଇଁ, ତ ଏ ଜାଗାରେ ଫଟୋଗ୍ରାଫି ଆଲାଉ ଅଛି ନା ନାହିଁ ସେଇଟା ମଧ୍ୟ ପ୍ରଥମେ ଦେଖିଦେବା। ଏଠିକି ଆସିଲା ବେଳକୁ ତ ସନ୍ଧ୍ୟା ହେଇଯାଇଥାଏ, ଆଉ ସନ୍ଧ୍ୟାବେଳର ଭିଉ ଦେଖନ୍ତୁ। ମୁଁ ଆସି ମନ୍ଦିର ଭିତରେ ବୁଝିଲି ତ ଏଠି ଫଟୋଗ୍ରାଫି ଆଲାଉ ଅଛି ନା ନାହିଁ, ତ ସେମାନେ ମନା କଲେ। ତ ବାହାରର କେବଳ ଫଟୋ ଉଠାଇ ହେବ। ତ ବାହାରକୁ ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥାଏ। ଆଉ ଦେଖନ୍ତୁ ସନ୍ଧ୍ୟାବେଳେ କେତେ ସୁନ୍ଦର ଲାଗୁଛି, ବହୁତ ସାରା ଲାଇଟ୍ ଲାଗିଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦିନବେଳା ତ ଦେଖିଲେ ପୁରା ହ୍ୱାଇଟ୍ କଲର୍ ମନ୍ଦିର ରହିଛି, ତ ଦେଖିବା ପାଇଁ ଆହୁରି ସୁନ୍ଦର ଲାଗୁଛି। ଏଠି ମନ୍ଦିରର ଦୁଇ ସାଇଡ଼ରେ ଦୁଇଟା ମନ୍ଦିର ରହିଛି, ଗୋଟେ ଶିବ ମନ୍ଦିର ରହିଛି ଆଉ ଗୋଟେ ଠାକୁରାଣୀଙ୍କର ମନ୍ଦିର ରହିଛି। ଏଠି ଏତେ ଡିଷ୍ଟାନ୍ସରୁ ଜୁମ୍ କରିକି ଭିଡ଼ିଓ ଆଣିଲା ବେଳକୁ ତ ଦେଖିବା ପାଇଁ ଏତେ ଭଲ ଦେଖାଯାଉନି, କିନ୍ତୁ ପାଖରୁ ଦେଖିବେ ମାନେ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ପୁରା ପାଖରୁ ଏତେ ବଢ଼ିଆ ଲାଗୁଛନ୍ତି ଦେଖିବା ପାଇଁ। ତାପରେ ଏଇ ଯେଉଁ ମୁଖ୍ୟ ମନ୍ଦିର ରହିଲା, ମୁଖ୍ୟ ମନ୍ଦିରର ଗୋଟେ ପଟ ସାଇଡ଼ରେ ରାଧାକୃଷ୍ଣ ପୂଜା ପାଉଛନ୍ତି, ଆଉ ଗୋଟେ ପଟ ସାଇଡ଼ରେ ରାମ ଲକ୍ଷ୍ମଣ ସୀତା ପୂଜା ପାଉଛନ୍ତି। ଆପଣ ଯଦି ଏଇ ମନ୍ଦିର କେତେବେଳେ ବୁଲିବା ପାଇଁ ଆସୁଛନ୍ତି ତ ଆପଣଙ୍କୁ ଏତେ ସହଜରେ ଏଠୁ ଯିବାକୁ ଇଚ୍ଛା ହେବନି। ନାଇଁ, ଜାଗା ଏତେ ବଢ଼ିଆ ଲାଗୁଛି, ଆପଣ କହିବେ ନାଇଁ ଆଉ ଟିକେ ସମୟ ଏଠି ବସିବା। ଏତେ ଶାନ୍ତ ପରିବେଶ ରହିଛି, ଯାହା ହଉ ବହୁତ ବଢ଼ିଆ ଲାଗିଲା ମୋତେ। ଆପଣ ବାହାର ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏସବୁ ଅଛି ପାର୍କ ଭଳିଆ ରହିଛି, ତ ଦିନ ବେଳା ଦେଖିବା ପାଇଁ ଆହୁରି ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଏଠି ଠାକୁରାଣୀଙ୍କର ଆଳତି ଚାଲିଛି। ଆଉ ପାଖରୁ ତ ମାନେ ଫଟୋ ନେବା ପାଇଁ ଆଲାଉ ନାହିଁ, ତ ଡିଷ୍ଟାନ୍ସରୁ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଏଠି ଯେଉଁ ଶିବ ମନ୍ଦିର ରହିଛି ତ ସେଠି ଦେଖିବା ପାଇଁ ମଧ୍ୟ ବହୁତ ଭଲ ଲାଗୁଛି। ଆପଣମାନେ ଏ ଜାଗାକୁ ଆସନ୍ତୁ, ଦେଖନ୍ତୁ। ଭିଡ଼ିଓରେ ଦେଖିବା ଆଉ ରିଅଲରେ ଦେଖିବା ଭିତରେ ତ ଡିଫରେନ୍ସ ବହୁତ ରହିଛି। ତେଣୁ ରିଅଲରେ କେତେବେଳେ ଏଠିକି ଆସିକି ଆପଣ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ବଢ଼ିଆ ଲାଗିବ ଏଇ ଜାଗା। ଏଠି ଦେଖନ୍ତୁ ଗୋଟେ ଚଉରା ରହିଛି, ତ ବୃନ୍ଦାବତୀ ଏଠି ପୂଜା ପାଉଛନ୍ତି। ତା ପାଖରେ ଗୋଟେ ରଥ ଭଳି ମନ୍ଦିର ରହିଛି। ଦେଖନ୍ତୁ ଏଇଟା କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଏତିକିରେ ଲକ୍ଷ୍ମୀନାରାୟଣ ମନ୍ଦିର ବୁଲା ଶେଷ ହେଇଯାଇଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।